ନମସ୍କାର, welcome back to my new vlog. ଧନ ବି ଏଠି ବ୍ଲଗ୍ ଷ୍ଟାର୍ଟ ହେଇଛି ବୋଲି ଏପଟେ ଅନେଇଲାଣି। ତ ଛାଡ଼ନ୍ତୁ, ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ଆଜି ମୁଁ ଗୋଟେ ନୂଆ ରେସିପି ସେୟାର କରିବି ଭାବିଛି ଆପଣମାନଙ୍କ ସହିତ। ତ ବ୍ଲଗ୍ଟା ସେଥିପାଇଁ ଷ୍ଟାର୍ଟ କଲି। ଆଉ ସେ ରେସିପିଟା ମୁଁ ବି କେବେ କରିନି, ମୁଁ ଜଣଙ୍କଠୁ ବୁଝିକି କରିବାକୁ ଚେଷ୍ଟା କରିବି। ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ବି ସେଇଟା ସେୟାର କରେ। ମୋ ତଣ୍ଟି ଏପର୍ଯ୍ୟନ୍ତ ବି ଭଲସେ କ୍ଲିଅର୍ ହେବାକୁ ନାହିଁ। ଯାହା ବି ହେଉଛି, ଯଦି ବି କିଛି ବି ଏପଟ ସେପଟ ଶୁଭୁଛି, ସେଥିପାଇଁ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ତା ବାପା 2-4 ଦିନ ହେଲା ହିଁ ନାହାନ୍ତି, ସେ ତାଙ୍କ ଗାଁକୁ ଯାଇଛନ୍ତି କିଛି କାମରେ। ଆଉ ତ ସେ ଯେହେତୁ ଆଜି ଆସିବେ, ମୁଁ ଭାବିଲି ତାଙ୍କର ଗୋଟେ ପସନ୍ଦର ରେସିପି ଆଜି କରିବି। ତ ଚାଲନ୍ତୁ ଏବେ ବ୍ରେକଫାଷ୍ଟ କରିଦେବା। ଆଉ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିପାରୁଥିବେ କେଉଁ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଧନ ଏଠି ଚିଲେଇଲାଣି, ଚାଲନ୍ତୁ ବ୍ରେକଫାଷ୍ଟ ଜଲ୍ଦି କରିଦେବା। କରିସାରିକି ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଆଉ ଧନ ପୁରା ଏଠି ରେଡ଼ି, ଗାଧେଇ ପାଧେଇ ଖାଇ ପିଇ ସିଏ ପୁରା ରେଡ଼ି ହେଇକି ଅଛି। ହାଇ କହିଦିଅ, ହାଇ ହାଇ କୁହ। Very good. High କହିବ, ତାଲି ତାଲି କରିଦେଲ ଟିକେ, ତାଲି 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 କର କର, ତାଲି ତାଲି କର, କରିବ। ହଉ ଛାଡ଼, ଚାଲ ଯିବା ଟିକେ। ସକାଳୁ ସକାଳୁ ଚାହା ଟିକେ ନ ପିଇଲେ ଭଲ ଲାଗୁନି। ଛାଡ଼ନ୍ତୁ, ମୁଁ ଯାଉଛି ମୋର ବ୍ରେକଫାଷ୍ଟଟା ଜଲ୍ଦି ଜଲ୍ଦି ସାରିଦିଏ। ତା ଆଗରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ବ୍ରେକଫାଷ୍ଟ କରିକି ମୁଁ ଆପଣଙ୍କ ସହିତ କଥା ହେଉଛି, ଠିକ୍ ଅଛି? ଆଉ ଛାଡ଼, ଧନ ଚିଲ୍ଲଉଛି ସେଇଠି ବସିକିରି, ଖାଇବାର ନାହିଁ, ଖାଲି ଚିଲେଇବାର ବ୍ୟସ୍ତ।
ମୁଁ ଦୋକାନରେ ପହଞ୍ଚିଲା।
ଯେମିତି କ୍ୟାମେରା ଅନ୍ କଲି, ତା ଚିଲେଇବା ବନ୍ଦ ହେଇଗଲା।
କଣ ପୂଜା ପାଠ ହଉନି, 3000 ଟଙ୍କା ଦିଅ। ଲେକିନ ସାର୍।
କ'ଣ ହଉଛି ସିଏ ଧନ? ସବୁ ଘାଣ୍ଟି ଘୁଣ୍ଟିକି ଥୋଇକି ଫୋପାଡ଼ିକି ଭାଙ୍ଗୁଛି। ସେଠି ଆମର କଦଳୀ ଆସିଥିଲା କାଲି ଘରୁ, ମଞ୍ଜା ଆଉ କଦଳୀ, ତାକୁ ବି କାଢ଼ିକି ସବୁ ଫୋପାଡ଼ିଛି। ନୋ ଥୋ, ଏଠିକି ଆସିବୁନୁ, ଆସିବୁନୁ। କଥା ମାନୁଛି ମୋ ଧନ। ଆଉ ଭଲ ପିଲାଟା, ଥୋଇଦେ ନେ। ହେଇ ଧନ, ଗୁଗୁଲ, ଧନ, ହଲେଇ ଦେଲୁ ଟିକେ। ହେଇ ହେଇ, ଘଣ୍ଟି ବଜେଇ ଦେ, ଘଣ୍ଟି ବଜେଇ ଦେ। ଧନ, ଘଣ୍ଟି ବଜାଅ। ଏଇ ହେଇ, ସବୁ ତ ଖାଲି ପାଟିରେ। ଆଉ ଗୁଗୁଲୁ ଗେଲୁ, ସେଟା ଆଣି ଥୋଇଦେ, ଥୋଇଦେ। ହଁ, ବାପା ଆଇଲେ ରାଗିବେ। ଥୋଇଦେ, ଥୋଇଦେ। ଭାତ ମୁଁ ଅଲରେଡ଼ି ବସେଇ ଦେଇଛି, ଯେହେତୁ ଟିକେ ଜଲ୍ଦି ହେଲେ ମୋ ପୁଅ ଖାଇବ, ତ ଭାତ ବସେଇ ଦେଇଛି। ଏବେ ମୁଁ ଡାଲିଟା ଭାଜିବି ଆଉ ବଡ଼ି ଦୁଇଟା ଭାଜିବି। ପରିବା ପତ୍ର କିଛି କଟାକଟି କରିନି, ଏ ତ କିଛି କରେଇ ଦେଉନି, ଖାଲି ଖେଳରେ ବ୍ୟସ୍ତ। ତ ମୁଁ ଯାଉଛି ଏବେ ଭଜାଭଜି କରି ସବୁ ଥୋଇଦିଏ, ପରିବା କଟାକଟି କରିଦିଏ। ତା ଆଗରୁ ଆମେ ଯେଉଁ ମସଲାଟା ବତୁରେଇକି ରଖିଦେବା। ଏଠି ମୁଁ ଜିରା, ସୋରିଷ ଆଉ ଦୁଇଟା ଶୁଖିଲା ଲଙ୍କା ନେଇଛି। ତାକୁ ଏବେ ମୁଁ ପାଣିରେ ବତୁରେଇକି ରଖିଦେବି କିଛି ସମୟ, ପରିବାପତ୍ର କଟିବା ପୂର୍ବରୁ। ସେ କଟାକଟି ସରିଲା ବେଳକୁ ସେଇଟା ହେଇଯାଇଥିବ। ଧନ ଏଠି ଖାଲି ଖେଳିବାରେ ବ୍ୟସ୍ତ, ସେ କିଛି ବି କରିଦେଉନି। ଆମେ ଏବେ ଯେଉଁ ମଞ୍ଜା ରାଇ ପାଇଁ ବଡ଼ି ଫାଷ୍ଟ ଭାଜିକି ରଖିଦେବା, ତାପରେ ମୁଁ ପରିବାପତ୍ର କାଟିବି। ତ ମୁଁ ଏଠି ଅଳ୍ପ ତେଲ ପକାଇ ଦେଇଛି, ସୋରିଷ ତେଲ। ତ ବଡ଼ି ତକ ଏବେ ଦେଇଦେଉଛି, ଭାଜିଦେବା ଭଲସେ। ଭାଜିକି ରଖିଦେଉଛି ଆଗୁଆ। ମୁଁ କିଛି ବି ଏପର୍ଯ୍ୟନ୍ତ ପରିବାପତ୍ର କଟାକଟି କରିନି, କେବଳ ମସଲାଟା ବତୁରେଇକି ରଖିଲି। ଭାତଟା ବସେଇଦେଲି। ପୁଅ ତ ଏଇନା ହଇରାଣ କରୁଛି, ମୁଁ କହିଲି ତାକୁ ତା ପାଇଁ ଆଗ କରିଦିଏ ଖାଇବା ପାଇଁ, ତାପରେ ମୁଁ ମୋର କରିବି। କ'ଣ ଏବେ ମୁଁ ବଡ଼ି ପୁରା ଭାଜିକି ରଖିଦେଲି। ଚାଲନ୍ତୁ, ଭାତଟା ଏପଟେ ବସୁଛି, ଆମେ ଯିବା ପରିବାପତ୍ର କଟାକଟି କରିବା। ମୁଁ ମଞ୍ଜା ରାଇ ପାଇଁ ନେଇଛି ଫାଷ୍ଟ ତ ମଞ୍ଜା, ତାପରେ ସାରୁ, ଆଳୁ, ବାଇଗଣ, କଖାରୁ। ଚାଲନ୍ତୁ ଏବେ ପରିବା କାଟିବା। ଏବେ ମୁଁ ମଞ୍ଜାଟାକୁ ପୁରା କାଟି ଦେଇଛି ଭଲସେ। ତାପରେ ଏବେ ହଳଦୀ ଆଉ ଆମେ ହଳଦୀ ବି ପକାଇ ଦେଇଛି। ତାପରେ ଏଇ କଟାଟାରେ ବହୁତ ଜିନିଷ ଅଛି ଯେଉଁଟାକି ମୁଁ ଜାଣିନଥିଲି।
ର ଧନ, ପାଟି କରନି। ଆଉ ତାପରେ ଆମେ ଲୁଣ ପକେଇଦେବା ଟିକେ। ଲୁଣ ହଳଦୀ ପକେଇକି ଆମେ ତାକୁ କ'ଣ କରିବା ନା ଭଲକି ଗୋଳେଇ ଦେବା।
Come go with me.
ଭଲସେ ଗୋଳେଇ ସାରିଲା ପରେ ଆମେ କ'ଣ କରିବା ନା ଗୋଟେ ଜିନିଷ ସାହାଯ୍ୟରେ ଆମେ ତାକୁ ଭଲସେ ଚକଟି ଦେବା, ଛେଚି ଦେବା। ଛେଚି ଦେଲେ ତା ଦେହରୁ ରସ ବାହାରିବ, ସେ ରସକୁ ଆମେ କାଢ଼ିଦେବା, ଯାହାଦ୍ୱାରା ଆଉ ସେଇଟା ଆଉ କଷା ବେଶୀ ଲାଗିବନି। ଠିକ୍ ଅଛି, ମୁଁ ଏଇ ପ୍ରୋସେସଟା ଜାଣିନଥିଲି। ସୋନୁ ମାମାଙ୍କ ମା ଆସିଲେ, ତାଙ୍କଠୁ ବୁଝିଲି, ସୋନୁ ମାମାଙ୍କଠୁ ବୁଝିଲି, ତାପରେ ହିଁ ମୁଁ କଲି। ବହୁତ ଜିନିଷ ମୁଁ ଜାଣିନି, ସମସ୍ତଙ୍କଠୁ ଶିଖିକି କରୁଛି ଆଉ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ଏବେ ଆମେ ତାକୁ ଭଲସେ ଛେଚିଦେବା ଆଉ ତାର ଥିବା ଯେଉଁ କଷା ରସ ଗୁଡ଼ାକ ବାହାର କରିଦେବା। ଏବେ ଆମେ ଏଇ ଚଲାରେ, ଛଣାରେ ତାର ରସଟା ଚୁପୁଡ଼ିକି ବାହାର କରିଦେବି ଭଲସେ।
है सहारा बस तेरा साथ हो, चाहे जो बात हो, बस तेरा।
ଏବେ ମୁଁ ପୁରା ତାକୁ ଚୁପୁଡ଼ିକି ତାର ସବୁ କଷା ରସ ବାହାର କରିଦେଇଛି। ଯେତିକି ବଳ ଥିଲା ସବୁ ପ୍ରୟୋଗ କରିକି ବାହାର କରିଦେଇଛି। ତାପରେ ଏପଟେ ଆମେ ଏଇ ମସଲାଟା ଯେଉଁ ବତୁରେଇକି ରଖିଥିଲେ, ଅଳ୍ପ 4-5 ପାଖୁଡ଼ା ରସୁଣ ପକେଇକି ମୁଁ ଯାଉଛି ତାକୁ ଭଲସେ ବାଟିଦିଏ। ତାପରେ ଆମେ ବସେଇଦେବା। ଏବେ ମୁଁ ଡାଲିଟା ଛୁଙ୍କ ମାରିଦେଲି। ତାପରେ ଆମେ ଯେଉଁ ରଖିଥିବେ କଟା ହେଇକି ସବୁ ପରିବା ଯେଉଁ ମୁଁ ରଖିଛି, ତାକୁ ଆମେ ଏବେ ପ୍ରେସରରେ ଦେଇଦେବା। ତାପରେ ଆଳୁ, କଖାରୁ, ସାରୁ ସବୁ କାଟିକି ରଖିଥିଲି, ୟାକୁ ଦେଇଦେଉଛି। ତାପରେ ବାଇଗଣଟା ମୁଁ କାଟି ନଥିଲି, ଏବେ କାଟିଦେବା। ଆଉ ଏବେ ଟମାଟୋ ଆଉ ବାଇଗଣ ମୁଁ କାଟି ନଥିଲି, ପଛରେ କାଟିଲି, ଯେହେତୁ ବାଇଗଣଟା କଳା ପଡ଼ିଯିବ, ମୁଁ କହିଲି ପକେଇଲା ବେଳକୁ କାଟିବି। ତ ବାଇଗଣ ଆଉ ଯେଉଁ ମସଲା ଆମେ ବାଟିକି ରଖିଛେ ତାକୁ ଦେଇଦେବା। ଯେଉଁ ସୋରିଷ ମସଲା ମୁଁ ବାଟିକି ରଖିଥିଲି ପେଷ୍ଟ କରିକି, ତାକୁ ଆମେ ଏବେ ଏଇଥିରେ ଦେଇକି ସିଝିବାକୁ ଛାଡ଼ିଦେବା। ଗୋଟେ ହୁଇସିଲ୍ ଦେବା। ମସଲା ପକେଇଦେଲି। ତାପରେ ଆମେ ଏବେ ହଳଦୀ ପକେଇବା, ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଏଠି ଯେଉଁ ମସଲାଟା ମୁଁ ବାଟିଥିଲି, ସେ ପାଣିଟା ଦେଇକି ମୁଁ ତାକୁ ଏବେ ଗୋଟେ ସିଟି ଦେଇଦେଉଛି। ମୁଁ ଏବେ ଗ୍ୟାସ୍ ସ୍ଲୋ କରିକି ତାକୁ ମୁଁ ବସେଇ ଦେଇଛି। ଗୋଟେ ସିଟି ହେବା ଯାଏଁ ଆମେ ୱେଟ୍ କରିବା। ଟୁକା ଏଠି ସବୁ ଘାଣ୍ଟିକି ସବୁ ତଳେ ଫୋପାଡ଼ି ସାରିଲାଣି। ଯାଉଛି ଏବେ ମୁଁ ତାକୁ ଖାଇବାକୁ ଦେଇଦିଏ। ତାପରେ ସିଟି ହେଇସାରିଲା ପରେ ମୁଁ ଦେଖାଉଛି କ'ଣ କରୁଛି। ଆଉ ଏବେ ତ ଆମର ଗୋଟେ ହୁଇସିଲ୍ ଆସିସାରିଛି। ତ ମୁଁ ଏବେ ଆଉ ଏଟାକୁ ଛୁଙ୍କ ମାରିବି। ତ ଛୁଙ୍କ ପାଇଁ ମୁଁ ପିଆଜ କାଟି ଦେଇଛି ଆଉ ଯେଉଁ ଜିରା, ସୋରିଷ ଫୁଟଣ, ଶୁଖିଲା ଲଙ୍କା। ତାପରେ କଡ଼େଇ ତ ତାତି ଆସିଲାଣି, ଆମେ ଏବେ ତେଲ ପକାଇବା। ଦେଖନ୍ତୁ, ପରିବା ପୁରା ସିଝି ଯାଇଛି। ପରିବା ଆଉ ଆମେ ଯେଉଁ ସିଝେଇଥିଲେ ସବୁ, ତାକୁ ଏମିତି ଟିକେ ଭଲସେ ଦଳି ଦେବା। ଟମାଟୋଟା ମୁଁ କାଢ଼ି ଦେଉଛି। ସବୁ ପରିବାକୁ ମୁଁ ଏମିତି ଦାବି ଦେଉଛି, କାହିଁକିନା ଦାବି ଦେଲେ ଟିକେ ଭଲ ଲାଗିବ, ଗୋଟା ଗୋଟା ଆଉ ରହିବନି, ତ ଭଲ ଲାଗିବ। ହେଇଗଲା। ତ ଏପଟେ ତ ତେଲ ତାତି ଆସିଲାଣି, ଏବେ ଲଙ୍କା ପକାଇବା, ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ପକାଇଦେବା। ତାପରେ କାଟିଥିବା ପିଆଜ ତାପରେ ଦେଇଦେବା। ସେମିତି କାଟିଥିଲି, ତାକୁ ଦେଇ ଦେଇକି ଭଲକି ଭାଜିବା। ଦେଖନ୍ତୁ, ପିଆଜ ଏବେ ପୁରା ହାଲକା ବ୍ରାଉନ୍ ହେଇ ଆସିଲାଣି। ତାପରେ ଟମାଟୋ ଯେଉଁ ମୋର ଥିଲା ସିଝିକିରି, ମୁଁ ଏବେ ଦେଇଦେଉଛି। ପରିବା ସିଝାକୁ I think ଆଜି ଭଲ ହେଇଥିବ, ଭଲ ଦିଶୁଛି। ବଡ଼ି ତକ ତାପରେ ଆମେ ଏବେ ବଡ଼ି ଦେଇଦେଲି ଶେଷକୁ, ସେ ତା ଦେହରେ ହେଇଯିବ। ଆଉ ଟିକେ ଜଷ୍ଟ ଫୁଟିବାକୁ ଛାଡ଼ିଦେବା। କେବଳ ଆଳୁକୁ ଛାଡ଼ିଦେଲେ ଆଉ ସବୁ ପରିବା ପୁରା ମୁଁ ଦାବିକିରି କରିଦେଇଛି, ଯେମିତିକି ଆଉ ଗୋଟା ଗୋଟା ଲାଗିବନି, ଭଲ ଲାଗିବ ରାଇଟା। ଭଲ ଦିଶୁଛି। ମୁଁ ଫାର୍ଷ୍ଟ ଟାଇମ୍ ଏମିତିଆ ରାଇ କଲି, ତ ଦେଖାଯାଉ ଟେଷ୍ଟ କେମିତି ଲାଗୁଛି। ଦିଶୁଛି ତ ଭଲ। ତ ଟିକେ ଆଉ ଗ୍ୟାସ୍ ଦେଇକି ଟିକେ ଫୁଟେଇଦେବା।
ମଞ୍ଜା ରାଇ ଏବେ ଫୁଟିଗଲାଣି ଭଲସେ। ତ ଏବେ ଆମେ ଚାଲନ୍ତୁ ଗ୍ୟାସ୍ ଅଫ୍ କରିଦେବା। ମଞ୍ଜା ରାଇ is ready. ମଞ୍ଜା ରାଇ ତ କରିସାରିଲାଣି। ଟାଇମ୍ 1 ହେଇଗଲାଣି। ଆଜି ବହୁତ ଲେଟ୍ ହେଲାଣି ଖାଇବା ପାଇଁ। ମୁଁ 12ଟାରେ ଖାଇଦିଏ। ମୋତେ ବହୁତ ଭୋକ ହେଉଥିଲା। ଆଉ ଏଇ ପୁଅ ଆଜି ଜମା ବି ଶୋଇଲାନି, ସେ ବହୁତ ହଇରାଣ କଲାଣି। ମୁଁ ଆଜି ବହୁତ କଷ୍ଟରେ ତରକାରୀଟା କଲି। ଯେହେତୁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ମୁଁ କହିଲି ନାଇଁ, ମୁଁ ଆଜି ଯେମିତି ହେଲେ ଗୋଟେ ବ୍ଲଗ୍ କରିବି, ମଞ୍ଜା ରାଇର ରେସିପି ଆପଣମାନଙ୍କ ସହିତ ଯେମିତି ହେଲେ ବି ସେୟାର କରିବି। ତ ମୁଁ ତ କରିସାରିଛି, ରେଡ଼ି ହେଇଯାଇଛି ମଞ୍ଜା ରାଇ। ମୁଁ ଯାଉଛି ଏବେ ଖାଇବି। ଦେଖାଯାଉ ଟେଷ୍ଟଟା କେମିତି ଲାଗୁଛି, କ'ଣ ହେଉଛି। ତାଙ୍କର ଦେଇଥିଲେ, ମୁଁ ଖାଇଥିଲି, ସୋନୁ ମାମା ଘର ଦେଇଥିଲେ, ତ ତାଙ୍କଠୁ ବୁଝିକି ହିଁ ମୁଁ କରିଛି। ଦେଖାଯାଉ ଟେଷ୍ଟ କେମିତି ଲାଗୁଛି, ତାଙ୍କ ଭଳିଆ ଲାଗୁଛି ନା ନାହିଁ। ମୋତେ ତ ଲାଗୁଛି ଠିକ୍ଠାକ୍ ଦେଖାଯାଉଛି ଆଉ ଠିକ୍ଠାକ୍ ଲାଗୁଥିବ। ମୁଁ ଖାଇଲେ କିଛି ନାହିଁ, ଯେହେତୁ ମୋ ସ୍ୱାମୀଙ୍କ ପାଇଁ ମୁଁ ବନେଇଛି। ସିଏ ଆସିଲେ, ସେ ଯାଇକି ସନ୍ଧ୍ୟାବେଳେ ଆସିବେ, ରାତିକି ଖାଇଲେ ସିଏ ହିଁ କହିବେ କେମିତି ଲାଗୁଛି। ସିଏ ଯଦି ଠିକ୍ କହିଲେ ଭଲ ହେଇଛି ବୋଲି, ତାହେଲେ ଠିକ୍ ଅଛି। ତ ଚାଲନ୍ତୁ ଡେରି ନ କରିକି, ମୋତେ ବହୁତ ଭୋକ ଲାଗିଲାଣି, 1 ପରେ ହେଇଗଲାଣି, ଯାଉଛି ଖାଇଦିଏ। ଖାଇସାରେ ତାପରେ ଦେଖାଯାଉ, ସ୍ୱାମୀ ଆସିଲେ କହିବେ ମଞ୍ଜା ରାଇ ରେସିପି କେମିତି ଲାଗୁଛି।